ନିର୍ବାଚନ ଫଳାଫଳ ବିଜେପି ହାତରୁ ଗଲା କୋରାନା ଲୋକସଭା ସିଟ୍। ପାଲଘର ଆସନ ବଜାୟ ରଖିଲା ଦଳ। 14 ବିଧାନସଭା ଏବଂ ଲୋକସଭା ସିଟ୍ରୁ ବିରୋଧୀଙ୍କୁ 11 ଏବଂ ବିଜେପିକୁ 3। ବିଜେପି ମାଲାମାଲ, ବିରୋଧୀ କାଙ୍ଗାଳ। ରାଜନୈତିକ ଦଳର ଫଣ୍ଡିଂ ନେଇ ଏଡିଆର ରିପୋର୍ଟ। ବିଜେପିକୁ ମିଳିଛି ସବୁଠୁ ଅଧିକ ଚାନ୍ଦା, ଅନ୍ୟ ଦଳଗୁଡ଼ିକଠାରୁ 9 ଗୁଣ ଅଧିକ। ଘରୋଇ କଳିର ଭୟାନକ ରୂପ। ରମ୍ଭାରେ ରୋଗିଣା ମାକୁ ପୁଅର ମୃତ୍ୟୁଦଣ୍ଡ। ବାରିପଦାରେ ପିତା ପାଲଟିଲା ପିଶାଚ, ଦାରେ କାଟିଲା ଝିଅର ବେକ। ଯାଜପୁର ମଙ୍ଗଳପୁରରେ ଭାଉଜକୁ ହତ୍ୟା କରି ଦିଅରର ଆତ୍ମସମର୍ପଣ। କେଉଁଠି ହରତାଳ, କେଉଁଠି ପ୍ରଦର୍ଶନ, କେଉଁଠି ଧାଡ଼ି। ସେପଟେ ବୋତଲ ପାଣି ବିକି ମାଲାମାଲ କମ୍ପାନୀ। ହିମାଚଳ ପ୍ରଦେଶରେ ପାଣି ପାଇଁ ହାହାକାର। ପାହାଡ଼ରେ ଶୋଷ ନେଇ ରିପୋର୍ଟ ତଲବ କଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଥାନା ହାଜତରେ ସାପ, ପ୍ରଥମେ ଛାନିଆ, ତାପରେ ସିଂଘମ ପାଲଟିଲେ ଦରୋଗା। ସାପ ସହ କଲେ ଫଟୋ ସେସନ। ପଶ୍ଚିମବଙ୍ଗ ଦୁର୍ଗାପୁର ଥାନାର ଘଟଣା। ଜୁନ୍ 21 ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଇଁ ପ୍ରସ୍ତୁତି। ଏଥର ଡେରାଡୁନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। 60,000 ଲୋକଙ୍କ ଗହଣରେ ଯୋଗ କରିବେ ମୋଦି। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରଚାର ପ୍ରସାର ଆଦିରେ ରାଜନୈତିକ ଦଳଗୁଡ଼ିକ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କିନ୍ତୁ ପ୍ରଶ୍ନ ହେଲା, ଏତେ ଟଙ୍କା କେଉଁଠାରୁ ଆଣୁଛନ୍ତି ରାଜନୈତିକ ଦଳ? ବିଭିନ୍ନ ସୂତ୍ରରୁ ରାଜନୈତିକ ଦଳକୁ ମିଳେ ଅନୁଦାନ। ରାଜନୈତିକ ଦଳଗୁଡ଼ିକୁ ମିଳୁଥିବା ଚାନ୍ଦା କଥା କହିଲେ ଏଥିରେ ଶୀର୍ଷରେ ରହିଛି ବିଜେପି। ଆଉ ଏଥିରେ ବି ସୁପର ଫ୍ଲପ୍ ପ୍ରମାଣିତ ହୋଇଛନ୍ତି ଅନ୍ୟାନ୍ୟ ଦଳ।
ବିଜେପି ମାଲାମାଲ ଆଉ ବିରୋଧୀ କାଙ୍ଗାଳ, ଏଡିଆର ରିପୋର୍ଟ ତ ଏଇଆ ହିଁ ବୟାନ କରୁଛି। ଏବେ ଆପଣଙ୍କୁ କହୁଛୁ ନିଜ ନାଁ ପ୍ରକାଶ କରି ଆଉ ନାଁ ଲୁଚାଇ 2016-17ରେ କେଉଁ କେଉଁ ରାଜନୈତିକ ଦଳକୁ କେତେ କେତେ ମିଳିଛି ଚାନ୍ଦା। ଏଡିଆର ରିପୋର୍ଟ ଅନୁସାରେ ପ୍ରଥମେ ଦେଖିବା ବିଜେପିର ହିସାବ। ବିଜେପିକୁ ମିଳିଛି 532.27 କୋଟିର ଚାନ୍ଦା। ବିଜେପି ଚାନ୍ଦାରୁ ମାତ୍ର 67.33 କୋଟି ଜ୍ଞାତ ସୂତ୍ରରୁ ଆସିଛି। ବିଜେପିକୁ ଅଜ୍ଞାତ ସୂତ୍ରରୁ ମିଳିଛି 464.94 କୋଟି ଟଙ୍କାର ଚାନ୍ଦା। କିନ୍ତୁ ଖାସ୍ କଥା ହେଲା, ଏନସିପି, ସିପିଆଇ, ସିପିଏମ୍, ଟିଏମସି ଠାରୁ 9 ଗୁଣ ଅଧିକ ଚାନ୍ଦା ପାଇଛି ବିଜେପି। କଂଗ୍ରେସକୁ ମିଳିଥିବା ଚାନ୍ଦାର ହିସାବ ଦେଖିଲେ 599 ଲୋକ ବା କମ୍ପାନୀରୁ ଦଳକୁ ମିଳିଛି 41.90 କୋଟି ଟଙ୍କା। ଅଜ୍ଞାତ ସୂତ୍ରରୁ କଂଗ୍ରେସ ପାଇଛି 126.12 କୋଟି ଟଙ୍କା। ଏଡିଆର ରିପୋର୍ଟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଷ୍ଟ୍ରୀୟ ଦଳଗୁଡ଼ିକୁ ମିଳିଛି 1559.17 କୋଟି ଟଙ୍କାର ଚାନ୍ଦା। 1559 କୋଟିରୁ ଜ୍ଞାତ ସୂତ୍ରରୁ ମିଳିଛି ମାତ୍ର 589.38 କୋଟି। ସମ୍ପତ୍ତି ବିକ୍ରି, ସଦସ୍ୟତା ଶୁଳ୍କ ଓ ବ୍ୟାଙ୍କ ସୁଧରୁ ମିଳିଛି 258.99 କୋଟି। ଅଜ୍ଞାତ ସୂତ୍ରରୁ ରାଷ୍ଟ୍ରୀୟ ଦଳଗୁଡ଼ିକ ପାଇଛନ୍ତି 710.80 କୋଟି ଟଙ୍କାର ଚାନ୍ଦା। ରାଜନୈତିକ ଦଳଗୁଡ଼ିକ ପାଇଁ ଚାନ୍ଦା ସଂଗ୍ରହ ନେଇ ଜନପ୍ରତିନିଧିତ୍ୱ ଆଇନର ଧାରା 29 ଅନୁସାରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯାହା ଅନୁସାରେ କୌଣସି ରାଜନୈତିକ ଦଳ କାହାଠାରୁ ବି ଚାନ୍ଦା ନେଇପାରିବେ, ଅର୍ଥାତ୍ ବ୍ୟକ୍ତିଗତ ଓ କର୍ପୋରେଟ ଉଭୟ ସୂତ୍ରରୁ। ଏମିତି ହିଁ ନିୟମ ଅନୁସାରେ 20,000 ଟଙ୍କାରୁ ଅଧିକ ଚାନ୍ଦା ଦେଉଥିବା ଲୋକଙ୍କ ବାବଦରେ ନିର୍ବାଚନ କମିଶନଙ୍କୁ ସୂଚନା ଦେବା କଥା ରାଜନୈତିକ ଦଳ। କିନ୍ତୁ 20,000ରୁ କମ୍ ଚାନ୍ଦା ଦେଉଥିବା ଲୋକଙ୍କ ବାବଦରେ ନିର୍ବାଚନ କମିଶନଙ୍କୁ ହିସାବ ଦିଅନ୍ତି ନାହିଁ ଦଳ। ଏବଂ ଏହି ନିୟମ ଅନୁସାରେ ରାଜନୈତିକ ଦଳଗୁଡ଼ିକୁ ମିଳୁଥିବା ଚାନ୍ଦାର ଏକ ବଡ଼ ଅଂଶ ହୋଇଥାଏ ଅଜ୍ଞାତ ସୂତ୍ରରୁ। ଏହି କାରଣରୁ ବିଏସ୍ପି ଗତ 2 ବର୍ଷ ହେଲା ପାଉଥିବା ରାଜନୈତିକ ଚାନ୍ଦାର ହିସାବ ଦେଉନାହିଁ। ଦଳ କହୁଛି ଯେ ତାଙ୍କୁ କେହି 20,000 ଟଙ୍କାରୁ ଅଧିକ ଚାନ୍ଦା ଦେଇନାହାନ୍ତି। Bureau report, News 18 Odia.
ପରବର୍ତ୍ତୀ ଖବରକୁ ପାହାଡ଼ରେ ଶୋଷ, ଅର୍ଥାତ୍ ଆମ ଦେଶରେ ପାହାଡ଼ିଆ ଜନବସତି ଅଞ୍ଚଳଗୁଡ଼ିକରେ ଏବେ ଭୟଙ୍କର ଜଳ ସଙ୍କଟ। ଏନେଇ ରିପୋର୍ଟ ତଲବ କରିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସମ୍ପୃକ୍ତ ରାଜ୍ୟ ସରକାରଙ୍କୁ ମାଗିଛନ୍ତି ଷ୍ଟାଟସ୍ ରିପୋର୍ଟ। ତେବେ ପ୍ରଶ୍ନ ହେଲା, ଷ୍ଟାଟସ୍ ରିପୋର୍ଟ କଣ ପାହାଡ଼ରେ ଲୋକଙ୍କର ଶୋଷ ମେଣ୍ଟାଇବାକୁ ଯଥେଷ୍ଟ ହେବ?
अपने आप को शिमला का निवासी कहते हुए शर्म।
गांव में तो जी 5-6 महीने हो गए, बिल्कुल पानी की समस्या है।
पानी की बहुत ज़्यादा प्रॉब्लम है।
ପାହାଡ଼ରେ ଶୋଷକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ପିଏମ୍ଓ। କେଉଁଠି ହରତାଳ, କେଉଁଠି ବିକ୍ଷୋଭ, କେଉଁଠି ଧାଡ଼ି, ସେପଟେ କିନ୍ତୁ କମ୍ପାନୀ ମାଲାମାଲ। ହିମାଚଳ ପ୍ରଦେଶରେ ପାନୀୟ ଜଳ ସଙ୍କଟ ସମସ୍ୟାକୁ ଗମ୍ଭୀରତାର ସହ ନେଇଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ହରତାଳ, ପ୍ରଦର୍ଶନ, ଧାଡ଼ି ଓ ବୋତଲ ପାଣି କିଣିବାର ବାଧ୍ୟବାଧକତା ଉପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ରାଜ୍ୟକୁ ମାଗିଛି ଷ୍ଟାଟସ୍ ରିପୋର୍ଟ। କିନ୍ତୁ ଲୋକଙ୍କ ମନରେ ପ୍ରଶ୍ନ ଯେ କ'ଣ ଷ୍ଟାଟସ୍ ରିପୋର୍ଟ ମାଗିଦେଲେ ଦୂର ହୋଇଯିବ ପାନୀୟ ଜଳ ସଙ୍କଟ?
नहीं, दो चार जगह ट्राई किया तो पानी नहीं मिला हमें। पब्लिक टैप में पानी नहीं मिला।
पानी नहीं है, ठीक है, मैं मान रहा हूं इस चीज को कि पानी की कमी है।
जो डिस्ट्रीब्यूशन का सेटअप है उसको सुधारा जाए। नगर निगम इस चीज में बुरे तरीके से फेलियर रही है और साथ ही साथ जो कार्यालय में जो लोग काम कर रहे हैं उनका एक बहुत बड़ा फेलियर है।
जब से ये शॉर्टेज हुई है, इससे we have increased by 60% sales in bottled water.
ହିମାଚଳରେ ଗ୍ରୀଷ୍ମ ଋତୁ ଆସିବା କ୍ଷଣି ପ୍ରତିବର୍ଷ ଭଳି ଏଥର ବି ପାଣିକୁ ନେଇ ଖେଳିଯାଇଛି ହାହାକାର। ଏବେ ଚାଲିଛି ପର୍ଯ୍ୟଟନ ଋତୁ। ରାଜ୍ୟରେ ଏମିତି 1500ରୁ ଅଧିକ ପାନୀୟ ଜଳ ପ୍ରକଳ୍ପ ରହିଛି, ଯାହା ପ୍ରାୟ ଶୁଷ୍କ ହୋଇସାରିଛି। ଏହାଫଳରେ 6 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଶହ ଶହ ପାନୀୟ ଜଳ ପ୍ରକଳ୍ପରେ ଭୂତଳ ଜଳ ଦ୍ରୁତ ଗତିରେ ନିମ୍ନଗାମୀ ହେଉଛି। ପ୍ରତିଦିନ 100ରୁ ଅଧିକ ପାନୀୟ ଜଳ ପ୍ରକଳ୍ପ ପ୍ରଭାବିତ ହେଉଛି। ସିମଲା, ମଣ୍ଡି, ସୋଲନ, ବିଳାସପୁର, କୁଲ୍ଲୁ ଓ ସିରମୋରରେ ପାନୀୟ ଜଳ ସଙ୍କଟ ସବୁଠାରୁ ଅଧିକ। ଏହାର ପ୍ରଭାବ ପର୍ଯ୍ୟଟନ ଓ ପର୍ଯ୍ୟଟକମାନଙ୍କ ଉପରେ ସର୍ବାଧିକ ପଡୁଛି।
पता नहीं चाहिए, लेकिन मैं कुछ लोगों से सुना हूँ कि वाटर की क्राइसिस हो रही है, तो हम लोग तो मिनरल वाटर ही खरीद के पीते हैं।
ज़्यादा धूप है, यहाँ के नल वगैरह है उसमें पानी बड़ा कम है। हमारे को जैसे यानी कि वाटर लेके ही करना पड़ रहा है पानी पीने के लिए।
ଯଦିଓ ପ୍ରଶାସନ ଟ୍ୟାଙ୍କ ଜରିଆରେ ପାନୀୟ ଜଳ ଯୋଗାଣ କରୁଥିବା ଦାବି କରୁଛି, କିନ୍ତୁ ଅନେକ ଅଞ୍ଚଳରେ ଟ୍ୟାଙ୍କର ପହଞ୍ଚି ପାରୁନାହିଁ। ପ୍ରଶାସନର କହିବା କଥା, ପ୍ରବଳ ବରଫପାତ ହେବା ଫଳରେ ପାଣିର ସ୍ଥିର ଉତ୍ସ ସବୁ ଶୁଖିଯାଇଛି, ଆଉ ଆବଶ୍ୟକତା ଅନୁସାରେ ଟ୍ୟାଙ୍କର ଜରିଆରେ ପାଣି ଯୋଗାଣ ଜାରି ରହିଛି। କିନ୍ତୁ ପ୍ରଶ୍ନ ହେଲା, ଯଦି ପ୍ରଶାସନ ପାଣି ଯୋଗାଇ ଦେଉଛି ତେବେ ସଙ୍କଟ ହେଉଛି କାହିଁକି? ଆଉ ଯଦି ସଙ୍କଟ ନାହିଁ ତେବେ ଲୋକେ ଆନ୍ଦୋଳନ କରୁଛନ୍ତି କାହିଁକି? ଆଶା କରାଯାଉଛି ଯେ ପାନୀୟ ଜଳ ଯୋଗାଣ ନେଇ ରାଜ୍ୟ ସରକାରଙ୍କ ଷ୍ଟାଟସ୍ ରିପୋର୍ଟ ପାନୀୟ ଜଳ ସଙ୍କଟର ପ୍ରକୃତ ସ୍ଥିତି ପିଏମ୍ଓ ଯାଏଁ ପହଞ୍ଚାଇବ, ଯାହାଫଳରେ ପାହାଡ଼ର ଶୋଷର ସ୍ଥାୟୀ ପ୍ରତିକାର ବାହାରିପାରିବ। Bureau report, news 18 Odia.
Police ଥାନାର ହାଜତରେ ସାପ, ସାପ ପୁଣି ପୋଲିସ ହାଜତରେ କଣ କରୁଛି ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ପଶ୍ଚିମବଙ୍ଗର ଗୋଟିଏ ଥାନାରେ ସାପ, ଆଉ ସାପକୁ ନେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ସେହି ଥାନାର ବାବୁ। କାହିଁକି, ଦେଖନ୍ତୁ ଏହି ରିପୋର୍ଟ। ଥାନାରେ ସାପ ସହ ସେଲ୍ଫି, ସାପ ସହ ସିଂଘମ ପାଲଟିଲେ ଥାନା ବାବୁ। ଥାନାରେ ସେଲ୍ଫି ଲେଲେ ରେ। ଏ ଗଜବ ଦୃଶ୍ୟ ହେଉଛି ପଶ୍ଚିମବଙ୍ଗ ଦୁର୍ଗାପୁର ଥାନାର। ଥାନା ବାବୁଙ୍କ ହାତରେ ସାପ, କେତେବେଳେ ସେଲ୍ଫି ତ ଆଉ କେତେବେଳେ ସିଂଘମ ଅନ୍ଦାଜରେ ଭିନ୍ନ ଭିନ୍ନ ପୋଜରେ ଫଟୋ ସେସନ କରାଉଛନ୍ତି ଥାନା ବାବୁ। ଜଣଙ୍କର ଫଟୋ ସେସନ ସରିଲା ପରେ ଆଉ ଜଣେ ହାଜର ହେଇଯାଉଛନ୍ତି ତାଙ୍କର ଦମ ଦେଖାଇବାକୁ। ସାପର ଲାଞ୍ଜ ଧରିଲେ ଆଉ ତାପରେ ସାପୁଆର କହିବା ଅନୁସାରେ ବଡ଼ ସାବଧାନତାର ସହ ସାପର ମୁଣ୍ଡ ବି ଧରିଲେ। ତାପରେ ଭିନ୍ନ ଭିନ୍ନ ଅନ୍ଦାଜରେ ଉଠାଇଲେ ଫଟୋ। ସାପ ସହ ବଡ଼ ଉତ୍ସାହର ସହ ଥାନା ବାବୁ ଭିଡିଓ ସୁଟ୍ ବି କରୁଛନ୍ତି। ବିଚରା ସାପ ଏସବୁରେ ଡରି ଯାଇଛି, ଆଉ ବର୍ଦ୍ଦିବାଲାମାନେ ବଡ଼ ମଜାରେ ନିଜ କାମ ଛାଡ଼ି ଭିଡିଓ ସହ ଖୁବ୍ ଫଟୋ ବି ଉଠାଇଥିଲେ। ତେବେ ଆପଣ ଭାବୁଥିବେ ପୋଲିସ ଷ୍ଟେସନରେ କେମିତି ଆସିଲା ଏ ସାପ। ତେବେ ଶୁଣନ୍ତୁ, କିଛି ସମୟ ପୂର୍ବରୁ ଏଠି ଥିଲା ଦୌଡ଼ା ଦୌଡ଼ିର ସ୍ଥିତି। ସାପ ଡରରେ ଅଟକି ଯାଇଥିଲା ସମସ୍ତଙ୍କର ଶ୍ୱାସ, କାରଣ ଥାନାର ମହିଳା ହାଜତରେ ଅତିଥି ଭଳି ପଶି ଯାଇଥିଲା ଏ ସାପ।
ଥାନାରେ ସାପ ଦେଖି ସବୁ ବର୍ଦ୍ଦିବାଲାଙ୍କର ହାଲ ବେହାଲ ହୋଇଗଲା। କିଛି ସମୟ ପୂର୍ବରୁ ସାପ ସାମ୍ନାରେ କେହି ସିଂଘମ ହେବାର ସାହସ କରୁନଥିଲେ। ଶେଷରେ ସାପକୁ ଧରିବାକୁ ସାପୁଆକୁ ଡକାଗଲା, ଆଉ ସେ ସାପ ଧରିବା ପରେ ଯାଇ ଥାନା ବାବୁଙ୍କ ହୃତ୍ସ୍ପନ୍ଦନ କମିଲା। ଆଉ ତାପରେ ଆରମ୍ଭ ହୋଇଗଲା ବର୍ଦ୍ଦିବାଲାଙ୍କର ସିଂଘମ ଷ୍ଟାଇଲର photoshoot. Bureau report, News 18 Odia. ଆଉ ମାତ୍ର ଦିନ କେଇଟାର ଅପେକ୍ଷା, ଯେଉଁଦିନ ସାରା ବିଶ୍ୱ କରିବ ଯୋଗ। ଜୁନ୍ 21ରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଇଁ ସାରା ପୃଥିବୀରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଯୋଗ ଦିବସ ପାଳନ ପଛରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରତିବର୍ଷ ଯୋଗ ଦିବସରେ ସାଧାରଣ ଲୋକଙ୍କ ସହ ମିଶି ପ୍ରଧାନମନ୍ତ୍ରୀ ଯୋଗ କରନ୍ତି। ଆଉ ଏଥର ବି ଦେଖିବାକୁ ମିଳିବ କିଛି ଏମିତି ହିଁ ଦୃଶ୍ୟ। ଡେରାଡୁନରେ ପ୍ରଧାନମନ୍ତ୍ରୀ ପ୍ରାୟ 60,000 ଲୋକଙ୍କ ଗହଣରେ ଯୋଗ କରିବାର କାର୍ଯ୍ୟକ୍ରମ ରହିଛି।
ଆଉ କିଛି ଦିନ ପରେ ଦେଖିବାକୁ ମିଳିବ କିଛି ଏମିତି ଦୃଶ୍ୟ। ଯୋଗ ଦିବସରେ ଯୋଗ କରିବ ସାରା ବିଶ୍ୱ। 21 ଜୁନ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ଉତ୍ତରାଖଣ୍ଡ ରାଜଧାନୀ ଡେରାଡୁନରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ପ୍ରାୟ 60,000 ଲୋକଙ୍କ ସହ ଯୋଗ କରିବେ ପ୍ରଧାନମନ୍ତ୍ରୀ। ଚଳିତ ବର୍ଷ ପାଳିତ ହେବ ଚତୁର୍ଥ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଏହା ପୂର୍ବରୁ ପ୍ରତିବର୍ଷ ଯୋଗ ଦିବସ ଅବସରରେ ଏମିତି ଭିନ୍ନ ଭିନ୍ନ ସହରକୁ ଯାଇ ଯୋଗ ଦିବସ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ।
विश्व के अनेक देश जो न हमारी भाषा जानते हैं, न हमारी परंपरा जानते हैं, न हमारी संस्कृति से परिचित है, लेकिन योग के कारण आज पूरा विश्व भारत के साथ जुड़ने लगा है। योग जो शरीर, मन, बुद्धि को जोड़ता है, वो योग आज विश्व को अपने साथ जोड़ने में बहुत बड़ी अहम भूमिका अदा कर रहा है।
ପ୍ରଥମ ଯୋଗ ଦିବସରେ ଦିଲ୍ଲୀ, ଦ୍ୱିତୀୟ ବର୍ଷ ଚଣ୍ଡିଗଡ଼, ତୃତୀୟ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଲକ୍ଷ୍ନୌରେ ଥିଲେ ପ୍ରଧାନମନ୍ତ୍ରୀ। ଏହିସବୁ ଆୟୋଜନରେ ପ୍ରଧାନମନ୍ତ୍ରୀଙ୍କ ସହ 50,000ରୁ ଅଧିକ ଲୋକ ଯୋଗ କରିଥିଲେ। କେବଳ ଭାରତ କାହିଁକି, ସାରା ବିଶ୍ୱର କୋଣ ଅନୁକୋଣରୁ ଦେଖିବାକୁ ମିଳିଛି ଯୋଗର ଏମିତି ଚିତ୍ର। ନିଜ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଯୋଗ ଦିବସ ସମ୍ପର୍କରେ ଉଲ୍ଲେଖ କରିଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, ଆମେ ଫିଟ୍ ରହିଲେ ଫିଟ୍ ରହିବ ଭାରତ। ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ ସବୁ ଦେଶବାସୀ ଯୋଗକୁ ଆପଣାନ୍ତୁ ଆଉ ଏକ ସୁସ୍ଥ, ସୁଖଦ ଓ ସୁବ୍ୟବସ୍ଥିତ ରାଷ୍ଟ୍ରର ନିର୍ମାଣ କରନ୍ତୁ।
आज जीवन शैली के कारण, आपाधापी के कारण, बढ़ती हुई जिम्मेवारियों के कारण तनाव से मुक्त जीवन जीना मुश्किल होता जा रहा है। और ये बात देख में आई कि छोटी छोटी आयु में भी ये स्थिति पहुंच चुकी है। अनाप शनाप दवाइयां लेते जाना और दिन गुजारते जाना, ऐसी घड़ी में तनाव मुक्त जीवन जीने के लिए योग की भूमिका अहम है। योग वेलनेस और फिटनेस दोनों की गारंटी है। योग ये सिर्फ व्यायाम नहीं है। तन से, मन से, शरीर से, विचारों से, आचार से स्वस्थता की एक अंतर यात्रा कैसे चले, उस अंतर यात्रा को अनुभव करना है।
ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମ ଫଳରେ ହିଁ 21 ଜୁନକୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଥିଲା ମିଳିତ ଜାତିସଂଘ। 2014 ସେପ୍ଟେମ୍ବର 27 ତାରିଖରେ ମିଳିତ ଜାତିସଂଘ ମହାସଭାରେ ଦେଇଥିବା ନିଜ ବକ୍ତବ୍ୟରେ ଯୋଗକୁ ଅନ୍ତରାଷ୍ଟ୍ରୀୟ ପରିଚୟ ଦେବାକୁ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ 2014 ଡିସେମ୍ବର 11 ତାରିଖରେ ଜାତିସଂଘର 177ଟି ସଦସ୍ୟ ଦେଶ ଜୁନ୍ 21କୁ ଯୋଗ ଦିବସ ଭାବେ ପାଳନ କରିବାକୁ ନିଜ ସହମତି ଦେଲେ। ମୋଦିଙ୍କର ଏହି ପ୍ରସ୍ତାବ ମାତ୍ର 90 ଦିନରେ ଆଦର ସହକାରେ ଜାତିସଂଘରେ ବହୁମତରେ ପାରିତ ହୋଇଥିଲା, ଯାହା ଜାତିସଂଘରେ କୌଣସି ଦିବସ ପ୍ରସ୍ତାବ ପାରିତ ହେବା ନେଇ ସବୁଠାରୁ କମ୍ ସମୟର record. Bureau report, News 18 Odia.
ଆଜି ପ୍ରକାଶ ପାଇଛି ଦେଶର କେତେକ ରାଜ୍ୟରେ ହୋଇଥିବା ମୋଟ 14ଟି ବିଧାନସଭା ଏବଂ ଲୋକସଭା ଆସନ ପାଇଁ ଉପନିର୍ବାଚନର ଫଳାଫଳ। ଏଥିରେ କେନ୍ଦ୍ରରେ ଶାସନ କରୁଥିବା ବିଜେପି ଏବଂ ଏନ୍ଡିଏକୁ ଲାଗିଛି ଝଟକା, କାରଣ 14ଟିରୁ ବିଜେପିକୁ ମାତ୍ର 3ଟି ଆସନ ମିଳିଥିବା ବେଳେ ବିରୋଧୀ 11ଟିରେ କରିଛନ୍ତି ବାଜିମାତ।
ବିହାରର ଜୋକିହାଟ ବିଧାନସଭା ଆସନରେ ଶାସକ ଜେଡିୟୁକୁ ଶକ୍ତ ଧକ୍କା ଲାଗିଛି। ଏହି ଆସନରେ ଆରଜେଡିର ଶାହନୱାଜ ଆଲମ 41,000ରୁ ଅଧିକ ଭୋଟରେ ଜେଡିୟୁର ମୁର୍ଶିଦ ଆଲମଙ୍କୁ ପରାସ୍ତ କରିଛନ୍ତି। 2015 ବିଧାନସଭା ନିର୍ବାଚନରେ ଜେଡିୟୁ ଜୋକିହାଟ ଆସନରେ ବିଜୟୀ ହୋଇଥିଲା। ଉତ୍ତରପ୍ରଦେଶର ନୁରପୁର ଆସନରେ ଶାସକ ବିଜେପିକୁ ଲାଗିଛି ଝଟକା। ବିଜେପି ହାତରୁ ନୁରପୁର ଆସନ ଛଡ଼ାଇ ନେଇଛି ସମାଜବାଦୀ ପାର୍ଟି। ସପା ପ୍ରାର୍ଥୀ ନଇମୁଲ ହସନ 6211 ଭୋଟରେ ବିଜୟୀ ହୋଇଛନ୍ତି। ଏହି ଆସନରେ ବିଜୟୀ ପ୍ରାର୍ଥୀ ତଥା ନୁରପୁର ପୂର୍ବତନ ବିଧାୟକ ସ୍ୱର୍ଗତ ଲୋକେନ୍ଦ୍ର ସିଂଙ୍କ ସ୍ତ୍ରୀ ଅବନୀ ସିଂ ଲୋକଙ୍କ ସହାନୁଭୂତି ଭୋଟ ପାଇବାରୁ ବଞ୍ଚିତ ହୋଇଛନ୍ତି। ପଞ୍ଜାବରେ ବିରୋଧୀ ଅକାଳୀ ଦଳ ହାତରୁ ଶାହକୋଟ ବିଧାନସଭା ଆସନ ଛଡ଼ାଇ ଆଣିଛି କଂଗ୍ରେସ। ଦଳର ପ୍ରାର୍ଥୀ ହରଦେବ ସିଂ 38,000ରୁ ଅଧିକ ଭୋଟରେ ଶିରୋମଣି ଅକାଳୀ ଦଳର ନାୟବ ସିଂ କହରଙ୍କୁ ପରାସ୍ତ କରିଛନ୍ତି। କେରଳରେ ସିପିଏମ୍ ନେତୃତ୍ୱାଧୀନ ଏଲଡିଏଫ୍ ପ୍ରାର୍ଥୀ ସାଜି ଚେରିଆନ ଚେଙ୍ଗାନୁର ଆସନରେ ବିଜୟୀ ହୋଇଛନ୍ତି। ଚେରିଆନ 20,000ରୁ ଅଧିକ ଭୋଟରେ ୟୁଡିଏଫ୍ ପ୍ରାର୍ଥୀ ଡି ବିଜୟ କୁମାରଙ୍କୁ ପରାସ୍ତ କରିଛନ୍ତି। ଝାଡ଼ଖଣ୍ଡର ଦୁଇଟି ବିଧାନସଭା ଆସନ ବଜାୟ ରଖିଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍। ସେହିଭଳି ଉତ୍ତରାଖଣ୍ଡର ଥାରାଲି ଆସନ ବଜାୟ ରଖିବାରେ ସମର୍ଥ ହୋଇଛି ବିଜେପି। ପଶ୍ଚିମବଙ୍ଗର ମହେଶତାଲା ବିଧାନସଭା ଆସନ ବଜାୟ ରଖି ଶାସକ ତୃଣମୂଳ କଂଗ୍ରେସ ପୁଣି ଥରେ ନିଜର ଦବଦବା ଦେଖାଇଛି। ଦଳୀୟ ପ୍ରାର୍ଥୀ ଦୁଲାଲ ଚନ୍ଦ୍ର ଦାସ ବିଜେପିର ସୁଜିତ ଘୋଷଙ୍କୁ ପରାସ୍ତ କରିଛନ୍ତି। ମେଘାଳୟର ଅମ୍ପାତି ବିଧାନସଭା ଆସନରେ କଂଗ୍ରେସର ମିଆନି ଡି ସାରା ବିଜୟ ଲାଭ କରିଛନ୍ତି। ପୂର୍ବରୁ ଏହି ଆସନ କଂଗ୍ରେସ ଅକ୍ତିଆରରେ ହିଁ ଥିଲା। ଏହି ବିଜୟ ସହ ମେଘାଳୟ ବିଧାନସଭାରେ କଂଗ୍ରେସ ବଡ଼ ଦଳ ଭାବେ ଉଭା ହୋଇଛି। ବିନା ପ୍ରତିଦ୍ୱନ୍ଦିତାରେ ମହାରାଷ୍ଟ୍ରର ପାଲସ କାଡେଗାଁଓ ଆସନରେ କଂଗ୍ରେସ ବିଜୟ ହାସଲ କରିଛି। ପୂର୍ବରୁ ମଧ୍ୟ ଏହା କଂଗ୍ରେସ ଅଧୀନରେ ଥିଲା। କଂଗ୍ରେସ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପତଙ୍ଗରାଓ କଦମଙ୍କ ମୃତ୍ୟୁ ପରେ ଦଳ ଏଠାରେ ତାଙ୍କ ପୁଅ ବିଶ୍ୱଜିତ ରାଓଙ୍କୁ ଟିକେଟ ଦେଇଥିଲା। ଆଉ ବିଶ୍ୱଜିତଙ୍କୁ ସମର୍ଥନ ଦେଇଥିଲା ଶିବସେନା। ବିଜେପି ଏଠାରେ ପ୍ରାର୍ଥୀ ଦେଇନଥିଲା। କର୍ଣ୍ଣାଟକର ରାଜରାଜେଶ୍ୱରୀ ନଗର ଆସନରେ କଂଗ୍ରେସର ମୁନିରତ୍ନ 41,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ଜାଲ ଭୋଟର ପରିଚୟ ପତ୍ର ଯୋଗୁଁ ଏହି ଆସନରେ ନିର୍ବାଚନ ସ୍ଥଗିତ ରଖାଯାଇଥିଲା। Bureau report, News 18 Odia.
ଆଶା ପରବର୍ତ୍ତୀ ଖବରକୁ। ଦୀର୍ଘ ବର୍ଷ ଧରି ଗୋଟିଏ ସ୍କୁଲରେ ଆସ୍ଥାନ ଜମାଇଥିବା ଶିକ୍ଷକଙ୍କ ପାଇଁ ସତର୍କ ଘଣ୍ଟି, କାରଣ ବଦଳି ପାଇଁ ଏଣିକି ଚିହ୍ନା ପରିଚୟ କି ରାଜନୈତିକ ଲବି ଆଉ କାମ ଦେବନି। ଶିକ୍ଷକ ବଦଳି ପାଇଁ ଲାଗୁ ହେବ ଅନଲାଇନ ବ୍ୟବସ୍ଥା। ବଦଳି ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏହି ନିୟମ ଲାଗୁ କରିବାକୁ ଯାଉଛନ୍ତି।
ଗାଁ ହେଉ ବା ସହର, ଉପାନ୍ତ ହେଉ କି ଉପକୂଳ, ଶିକ୍ଷକଙ୍କ ପାଇଁ ଲାଗୁ ହେବ ସମାନ ବଦଳି ନିୟମ। ବର୍ଷ ବର୍ଷ ଧରି ଗୋଟିଏ ସ୍କୁଲରେ ଚାକିରି କରୁଥିବା ଶିକ୍ଷକ ଅନ୍ୟତ୍ର ଯିବେ। ଫଳରେ କେବଳ ସହର କିମ୍ବା ଗାଁ ସ୍କୁଲରେ ସରିବନି ଶିକ୍ଷକଙ୍କ କାର୍ଯ୍ୟକାଳ। କାରଣ ହାଇଟେକ୍ ହେବାକୁ ଯାଉଛି ବଦଳି ବ୍ୟବସ୍ଥା। ଅନଲାଇନରେ ସମସ୍ତେ ଜାଣିପାରିବେ କିଏ କେଉଁଠିକୁ ଯିବେ ଏବଂ କିଏ କେଉଁଠିକୁ ଆସିବେ, ଯାହାଫଳରେ ବ୍ୟବସ୍ଥାରେ ଆସିବ ସ୍ୱଚ୍ଛତା। ସେଥିପାଇଁ ଅନଲାଇନ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏହାକୁ ବିଧିବଦ୍ଧ ଭାବେ ଲାଗୁ କରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର।
ଜଣେ ସରକାରରେ ଯିଏ କାମ କରୁଛି ସେ ବ୍ୟବସ୍ଥାରେ, ସେ ଠିକା ନେଇନି ଯେ ଗୋଟେ ଜାଗାରେ 15 ବର୍ଷ ଟାଉନରେ ରହିବ ବୋଲି। He has to go and serve in rural area also. ଏଇ ଯେଉଁ ଟ୍ରାନ୍ସଫର ବ୍ୟବସ୍ଥା ଆସିଲେ it will gradually put them into size.
କେଉଁଠି ଛାତ୍ରଛାତ୍ରୀ ଅଛନ୍ତି, ଶିକ୍ଷକ ନାହାନ୍ତି, ତ ଆଉ କେଉଁଠି ଶିକ୍ଷକ ଅଛନ୍ତି ଆଉ ପିଲା ସଂଖ୍ୟା କମ୍ ରହିଛି। ଏଭଳି ସମସ୍ୟାର ସମାଧାନକୁ ଗୁରୁତ୍ୱ ଦିଆଯାଇ ଅନଲାଇନ ବ୍ୟବସ୍ଥା କରାଯାଇଛି। ଫଳରେ କେଉଁଠି ଶିକ୍ଷକ ପଦବୀ ଖାଲି ପଡ଼ିଛି ତାହା ସମସ୍ତେ ଜାଣିପାରିବେ। ଏହା ସାଙ୍ଗକୁ ବଦଳି ପାଇଁ ବିଭିନ୍ନ ସ୍ତରରେ ଚାପ ଓ ଲବିକୁ ନେଇ ଯେଉଁ ଅଭିଯୋଗ ହେଉଥିଲା ତାହା ଉପରେ ଲାଗିବ ରୋକ। ତେଣୁ ନୂଆ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଶିକ୍ଷକ ଓ ଶିକ୍ଷାବିତ୍।
ଅନଲାଇନ୍ ଟ୍ରାନ୍ସଫର ହେଲେ ସୁବିଧା ହିଁ ସୁବିଧା ହେବ, କାରଣ ଏଥିରେ ସ୍ୱଚ୍ଛତା ରହିବ ଏବଂ ଶିକ୍ଷକମାନଙ୍କ ପାଖରେ ଗୋଟାଏ ସ୍ୱଚ୍ଛ ଛବି ରହିବ ଯେ କେଉଁଠାରେ ଭ୍ୟାକେନ୍ସି ପୋଜିସନ୍ ଅଛି, ସେମାନେ କେଉଁଠାକୁ ଯାଇପାରିବେ ଏବଂ ପୁରା ପ୍ରୋସେସଟାରେ ହିଁ ସ୍ୱଚ୍ଛତା ଆସିଯିବ।
ଯେକୌଣସି କର୍ମଚାରୀ ଗୋଟେ ଜାଗାରେ 10-12 ବର୍ଷ ରହିବା ମାନେ ସେ ସେଠି ଘର କରିବାର ବନ୍ଦୋବସ୍ତ କରୁଛି। ତେଣୁ ଏ ନିୟମ ଭଲ ନିୟମ, କିନ୍ତୁ ସମସ୍ତଙ୍କ ପ୍ରତି ଲାଗୁ ହେବା ଦରକାର। କେବଳ ଶିକ୍ଷକଙ୍କୁ ଟାର୍ଗେଟ କରାଯିବା ଉଚିତ ନୁହଁ।
ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, ବ୍ରହ୍ମପୁର ଭଳି ସହରାଞ୍ଚଳ ସ୍କୁଲରେ ଦୀର୍ଘଦିନ ଧରି ଥିବା ଶିକ୍ଷକଙ୍କ ତାଲିକା ଉପରେ ତର୍ଜମା କରୁଛି ଗଣଶିକ୍ଷା ବିଭାଗ। ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ପ୍ରଥମେ ଗୋଟିଏ ସ୍କୁଲରେ ଅଧିକ ଦିନ ଥିବା ଶିକ୍ଷକଙ୍କ ପାଳି ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଥବିର ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣା ଅପପୁଷ୍ଟିରୁ ମିଳିବ ମୁକ୍ତି, ସବୁ ଛୋଟ ପିଲାଙ୍କୁ ମିଳିବ ସୁସ୍ଥ ଏବଂ ଉଜ୍ଜ୍ୱଳ ଭବିଷ୍ୟତ। ବ୍ରାଣ୍ଡ ଆମ୍ବାସେଡର ଅମିତାଭ ବଚ୍ଚନ ସାଥିରେ ରହିବେ। ନେଟୱାର୍କ 18ର ମିଶନ ପୋଷଣ ଭବିଷ୍ୟ ରୋଶନର ଅଭିଯାନରେ ସାମିଲ ହୁଅନ୍ତୁ। ନେଟୱାର୍କ 18ର ମିଶନ ପୋଷଣ ଭବିଷ୍ୟ ରୋଶନ ଅଭିଯାନର ବ୍ରାଣ୍ଡ ଆମ୍ବାସେଡର ଅମିତାଭ ବଚ୍ଚନ କଣ ଟ୍ୱିଟ୍ କରିଛନ୍ତି, ଆସନ୍ତୁ ଦେଖିବା। ଫୋକସ୍ ପଏଣ୍ଟକୁ ଏଇଠି ରଖିବା। ନମସ୍କାର।